ଭୁବନେଶ୍ୱର ଇଡ୍କୋ ଟାୱାର ନିକଟରେ ସ୍ୱତନ୍ତ୍ର ଜନଜାତି ଷ୍ଟୋର ଆଦିଶାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ରାଜ୍ୟର 12ତମ ଷ୍ଟୋର। ଏଠାରେ ଆଦିବାସୀ ଜନଜାତି ଦ୍ୱାରା ପ୍ରସ୍ତୁତ ଖାଦ୍ୟ ଏବଂ ସହିତ ହାତ ତିଆରି ସାମଗ୍ରୀ ମଧ୍ୟ ମିଳିବ। ବିଶେଷ କରି ଲଘୁ ବନଜାତ ଦ୍ରବ୍ୟ, ବଳକା କୃଷି ଉତ୍ପାଦିତ ଦ୍ରବ୍ୟ, ହସ୍ତତନ୍ତ, ହସ୍ତଶିଳ୍ପ, ଅଳଙ୍କାର, ମସଲା, ଚିତ୍ରକଳା, ଖାଦ୍ୟ ସାମଗ୍ରୀ, ମାଣ୍ଡିଆ, ବସୁମତୀ ଚାଉଳ ଭଳି ବହୁ ସାମଗ୍ରୀ ମିଳିବ। କାର୍ଯ୍ୟକ୍ରମରେ ଆଦିବାସୀ ବ୍ୟାପାର ମନ୍ତ୍ରୀ ଜଗନ୍ନାଥ ସାରକା, ଭୁବନେଶ୍ୱରର ସମସ୍ତ ବିଧାୟକ ଏବଂ ଅଶୋକ ମୁଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉଟଲେଟ୍ ଏଇଠି ଖୋଲା ହେଉଛି, ଯେହେତୁ ଟ୍ରାଇବାଲ ମାନଙ୍କର ଓନ୍ ପ୍ରଡକ୍ଟ, ଆଦିବାସୀମାନଙ୍କ ନିଜ ପ୍ରଡକ୍ଟ ଦ୍ୱାରା ନିଜେ ତିଆରି କରେ, ଯେମିତିକି ସେମାନେ ବିକ୍ରି ବଟା କରିପାରିବେ। ଅନ୍ୟାନ୍ୟ ଅଞ୍ଚଳରେ ବି ଏଇଟା ଯେମିତି ପ୍ରସାରିତ ହେବ, ଦେଶ ବିଦେଶରେ ବି ଏଇଟା ଇଏ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ଗୋଟେ ଆରମ୍ଭ କରିଛନ୍ତି।
ଆଦିବାସୀଙ୍କର ଗୋଟେ ଆଉଟଲେଟ୍ ଉଦ୍ଘାଟନ କରୁଛନ୍ତି, ତାର ନାଁ ହେଉଛି ଆଦିଶା। ଆଦିବାସୀମାନେ ଯାହା ଜିନିଷ ତିଆରି କରୁଛନ୍ତି, ତାର ହ୍ୟାଣ୍ଡଲୁମ୍, ତାର ହ୍ୟାଣ୍ଡିକ୍ରାଫ୍ଟ ଆଉ ତାଙ୍କ ଏରିଆରେ ଯେଉଁ ଏଗ୍ରିକଲଚର ସରପ୍ଲସ୍ ଉପଲବ୍ଧ ହେଉଛି, ସେଇଟାକୁ ଆମେ ଭଲ ପ୍ୟାକେଜିଂ କରିକି ଏଠି ବିକ୍ରି କରିବା, ସୋ that ଆମର ଆଦିବାସୀମାନେ ଭଲ ଦାମରେ ଜିନିଷ ପାଇବ, ଡାଇରେକ୍ଟ ମାର୍କେଟ ସେମାନେ ପାଇପାରିବେ और ଲୋକମାନେ ଜାଣିବ କି କେତେ କେତେ ସୁନ୍ଦର ଜିନିଷ ଆମର ଆଦିବାସୀ ଏରିଆରେ ହେଉଛି।